କପଟ ପଶା ଖେଳରେ ହାରିବା ପରେ ଯୁଧିଷ୍ଠିରଙ୍କ ସମେତ ପାଞ୍ଚ ଭାଇ ଓ ଦ୍ରୌପଦୀ ସର୍ତ୍ତ ମୁତାବକ ବନବାସରେ ଥାଆନ୍ତି। ବନବାସରେ ଥିବା ସମୟରେ ସମସ୍ତେ ଗଣ୍ଡୁକୀ ନାମକ ନଦୀ ତୀରରେ ପହଞ୍ଚିଥିଲେ। ନଦୀରେ ସ୍ନାନ ସାରିବା ପରେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ଭୀମଙ୍କ ଉଦ୍ଦେଶ୍ୟରେ କହିଥିଲେ, କେଉଁଠି ହେଲେ ଗୋଟିଏ ଗଣ୍ଡା ଶିକାର କରି ଆଣ, ଏହି ନଦୀ ତଟରେ ପିତୃଶ୍ରାଦ୍ଧ ଦେବା। ଅଗ୍ରଜଙ୍କ ନିର୍ଦ୍ଦେଶ ମୁତାବକ ବୃକୋଦର ଗଣ୍ଡା ଅନ୍ୱେଷଣରେ ବାହାରି ଯାଇଥିଲେ। ଜଙ୍ଗଲ ଭିତରେ ଗଣ୍ଡା ଖୋଜୁଥିବା ବେଳେ ଦୁଇଟି ପର୍ବତ ମଧ୍ୟରେ ଥିବା ଏକ ବନ ପ୍ରଦେଶରେ ପହଞ୍ଚିଥିଲେ। ନିବିଡ଼ ଅରଣ୍ୟାନୀ, ଯୋଜନ ଯୋଜନ ବ୍ୟାପିଥାଏ ଜଙ୍ଗଲ। ସେହି ବନ ପ୍ରଦେଶରେ ପଡ଼ି ରହିଥିଲା ଏକ ବିଶାଳକାୟ ଅଜଗର। ଶରୀରର ଉଚ୍ଚତା ମଧ୍ୟ କିଛି କମ୍ ନଥିଲା ଅଜଗରର, ଅତି ବୃହଦାକାର। ଗଣ୍ଡା ଖୋଜିବାରେ ବ୍ୟସ୍ତ ଥିଲାବେଳେ ହଠାତ୍ ଭୀମ ହାବୁଡ଼ି ଯାଇଥିଲେ ଅଜଗରକୁ। ଅଜଗର କାଳ ବିଳମ୍ବ ନ କରି ନିଜ ଲାଙ୍ଗୁଡ଼ରେ ଭୀମଙ୍କୁ ବାନ୍ଧି ଗୁଡ଼େଇ ଦେଲା। ମହାବଳଶାଳୀ ଥିଲେ ଭୀମ। ସମସ୍ତ ବଳ ପ୍ରୟୋଗ କରିଥିଲେ ମଧ୍ୟ ନିଜକୁ ମୁକ୍ତ କରିପାରିନଥିଲେ। ଏଣେ ଅଜଗର ଗୋଡ଼ ଆଡ଼ୁ ଗିଳିବାରେ ଲାଗିଥାଏ। କ୍ରମଶଃ ଭୀମଙ୍କ ଛାତି ପର୍ଯ୍ୟନ୍ତ ଗିଳି ଦେଇଥାଏ। ସର୍ପର ଖାଦ୍ୟ ହେବାକୁ ଯାଉଛନ୍ତି ଏହା ନିଶ୍ଚିତ ବୋଲି ଜାଣିବା ପରେ ବୃକୋଦର ଆକୁଳରେ ଚିତ୍କାର କଲେ, ଧର୍ମରାଜ ଯୁଧିଷ୍ଠିର, ମୁଁ ଘୋର ବିପତ୍ତିରେ ପଡ଼ିଛି। ମୋର ପ୍ରାଣ ସଙ୍କଟ କାଳରେ ମୋତେ ରକ୍ଷା କର ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ନାମ ଭୀମଙ୍କ ମୁଖରୁ ଶୁଣି ଅଜଗର ସ୍ତବ୍ଧ ହୋଇଯାଇଥିଲା। ପଚାରିଥିଲା, ତୁମେ ଯୁଧିଷ୍ଠିରଙ୍କ ନାମ ଉଚ୍ଚାରଣ କଲ ଯେ? ଭୀମସେନ ତତ୍କ୍ଷଣାତ କହି ପକାଇଥିଲେ, ସେ ମୋର ବଡ଼ ଭାଇ। ବିପତ୍ତିରେ ପଡ଼ି ତୁମର ଖାଦ୍ୟ ହେବାକୁ ଯାଉଥିବାରୁ ରକ୍ଷା ନିମିତ୍ତ ତାଙ୍କୁ ଡାକିଲି। ଏହା ଶୁଣିବା ପରେ ସର୍ପ ନିର୍ଭର ବାଣୀ ଶୁଣାଇ କହିଥିଲା, ଏବେ ମୁଁ ତୁମକୁ ଖାଇବି ନାହିଁ, କିନ୍ତୁ ମୋତେ ଯୁଧିଷ୍ଠିରଙ୍କୁ ଚିହ୍ନାଇ ଦେଇପାରିବ କି? ଯୁଧିଷ୍ଠିରଙ୍କ ଦର୍ଶନ ପାଇଲେ ହିଁ ମୁଁ ଦୀର୍ଘକାଳ ହେଲା ଭୋଗୁଥିବା ଶାପରୁ ମୁକ୍ତି ପାଇବି। ଏଣେ ବୃକୋଦରଙ୍କ ଫେରିବାରେ ବିଳମ୍ବ ଦେଖି ଯୁଧିଷ୍ଠିର, ନକୁଳ, ସହଦେବ ପ୍ରମୁଖ ତାଙ୍କ ଅନ୍ୱେଷଣରେ ଯାଉଥାନ୍ତି। ଯୁଧିଷ୍ଠିରଙ୍କୁ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଭୀମସେନ ଅଜଗରକୁ କହିଥିଲେ, ଇଏ ହିଁ ମୋର ଜ୍ୟେଷ୍ଠ ଭ୍ରାତା। ଯୁଧିଷ୍ଠିରଙ୍କ ଦର୍ଶନ ମାତ୍ରକେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସର୍ପ ପରିବର୍ତ୍ତେ ସେଠାରେ ଆବିର୍ଭୂତ ହୋଇଥିଲେ ଜଣେ ଜ୍ୟୋତିର୍ମୟ ପୁରୁଷ। ଯୁଧିଷ୍ଠିର ପରିଚୟ ପଚାରିବାରୁ ଜ୍ୟୋତିର୍ମୟ ପୁରୁଷ କହିଥିଲେ, ମୁଁ ନହୁଷ, ଅଯୋଧ୍ୟାର ରାଜା ଥିଲି, ତୁମର ପୂର୍ବପୁରୁଷ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ହେଲା। ମୁଁ ଶାପ ପ୍ରଭାବରୁ ସାପ ହୋଇ ପଡ଼ି ରହିଥିଲି। ମୋତେ ସ୍ୱର୍ଗରେ ଦେବରାଜ ପଦ ମିଳିଥିଲା। ଗର୍ବୋନ୍ମତ୍ତ କ୍ଷମତାନ୍ଧ ହୋଇ ମୁଁ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କଲି। ଋଷି ଅଷ୍ଟାବକ୍ରଙ୍କ ଶାପରେ ମୁଁ ଅଜଗର ସାପ ହୋଇଥିଲି। କାତର ପ୍ରାର୍ଥନା କରିବାରୁ ଅଷ୍ଟାବକ୍ର ମୋତେ ଆଶ୍ୱାସନା ଦେଇ କହିଥିଲେ, ସତ୍ୟ, ତ୍ରେତୟା, ଦ୍ୱାପର ଏହି ତିନି ଯୁଗ ଧରି ତୁମେ ଅଜଗର ହୋଇ ରହିବ ମର୍ତ୍ତ୍ୟରେ। ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ବନବାସ କାଳରେ ଏହି ସ୍ଥାନକୁ ଆସିବେ। ତାଙ୍କର ଦର୍ଶନ ମାତ୍ରକେ ତୁମେ ଶାପମୁକ୍ତ ରହିବ। ଦୀର୍ଘକାଳ ପରେ ଆଜି ଆପଣଙ୍କ ଦର୍ଶନ ପାଇ ମୁଁ ଶାପମୁକ୍ତ ହେଲି।
I'm losing you.